ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ମୋଟୋ ଭ୍ଲଗ୍କୁ। ତ ବହୁତ ଗରମ ହେଉଛି ୟାର। ଆଜି ଆମେ ଯାଉଛେ ହେଉଛୁ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଛେ, ବାଇକ୍ରେ ଯିବା ହେଲା। ମୋଟୋ ଭ୍ଲଗ୍ କରି କରି ରାସ୍ତା ସାରା ଯିବା, କ'ଣ କେମିତି ହେଉଛି ରାସ୍ତାରେ, କ'ଣ କେଠି ଠିଆ ହେଉଛେ, କ'ଣ କରୁଛେ, ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। କେଉଁ କେଉଁ ଏରିଆ ଦେଇକି ଯାଉଛେ, ଯେଉଁମାନେ ଦେଖୁଛନ୍ତି, ବାହାରୁ ଦେଖୁଛନ୍ତି, ସେମାନେ ଜାଣିପାରିବେ ଯେ ବାଲେଶ୍ୱର ଭୁବନେଶ୍ୱର ରୁଟ୍ଟା ବି ଯେଉଁ ଅଛି, କେମିତି ଅଛି, କ'ଣ ଅଛି, କ'ଣ ନାହିଁ, ସମସ୍ତେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଚାଲିଛେ ହେଉଛୁ ବାଲେଶ୍ୱରର ଓଟି ରୋଡ଼ରେ। ଆଉ ଏବେ କୁରୁଡ଼ା ଦେଇକି କ୍ରସ୍ କରିବା, ଆମର କୁରୁଡ଼ା ଦେଇକି ହାଇୱେ ଉପରକୁ ଚଢ଼ିବା। ତ ଆରାମ ଆରାମସେ ଯିବା, ଟାଇମ୍ ଆମ ପାଖରେ ବହୁତ ଅଛି। ଆରାମସେ ଆମେ, ଟାଇମ୍ ହେଇଛି ଏବେ 12ଟା। 12ଟା ବେଳେ ବାହାରିଲେ ଆମେ ବାଲେଶ୍ୱରରୁ। ଆଉ କିଛି ତ ଖାଇନେ, ଦେଖିବା କ'ଣ ଖାଇବା କ'ଣ ନାହିଁ, ୟା ଫିର୍ ଯାଇକି ଭୁବନେଶ୍ୱର ପହଞ୍ଚିକି ଏକାଥରେ ଖାଇବି ଭୁବନେଶ୍ୱରରେ, ସେଇଟା ଦେଖିବି। ଆଉ ତ ଆପଣମାନେ ଭ୍ଲଗ୍ରେ ଥାଆନ୍ତୁ ଆଉ ଭ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଚલો। ଏଇ ରାଇଡ଼୍ରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ କହିବି, ବହୁତ ସାରା ଜିନିଷ ମୋତେ କହିବାର ଅଛି ଆପଣମାନଙ୍କୁ, ଆଉ ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋ ଗାଡ଼ିର ତେଲ ଅଛି 4ଟା ଷ୍ଟିକ୍, ଆଉ ମୁଁ ଭାବୁଛି ଏକାଥରେ ଯାଇକି ଭଦ୍ରକରେ ପକେଇବି ଏକାଥରେ ତେଲ, କାହିଁକିନା ଏପଟ ରିଲାଏନ୍ସ ପେଟ୍ରୋଲ ପମ୍ପ ରଙ୍ଗ ସାଇଡ଼୍ରେ ପଡ଼ିଯିବ NH, ତ ମୋତେ ଆଉ ରଙ୍ଗରେ ଯିବାର ନାହିଁ। 4ଟା ଷ୍ଟିକ୍ର ଆରାମସେ ଭଦ୍ରକ ବି ପାରେଇଯିବି ମୁଁ। ତ ଚାହିଁଲେ 4ଟା ଷ୍ଟିକ୍ର ମୁଁ ଭୁବନେଶ୍ୱର ବି ପହଞ୍ଚିଯିବି, କିନ୍ତୁ ନାହିଁ, ମୁଁ ଭଦ୍ରକର ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ସେଇଠି ମୁଁ ଯେଉଁ ଆମର ରିଲାଏନ୍ସର ମୁଁ ପକାଏ, ଏଇଥିପାଇଁ ଟିକେ ମୋତେ ମାଇଲେଜ୍ ଭଲ ଦେଖାଏ। ଅଲଗା କେଉଁ ଟାଙ୍କିରେ ଟିକେ ମାଇଲେଜ୍ କ'ଣ ଦେଖାଉଥିବ, ମୋତେ ଟିକେ ରିଲାଏନ୍ସ ଭଲ ମାଇଲେଜ୍ ଦେଖାଏ, ତ ମୁଁ ସେଥିପାଇଁ ରିଲାଏନ୍ସ ବି ବେଶୀ ପ୍ରିଫର୍ କରେ। ଆଉ ଟାଙ୍କି ଫୁଲ୍ କରିଦେବା ରିଲାଏନ୍ସରେ ଆଉ ଠିକ୍ ଅଛି। ତ ଚାଲ, ଏଇଟା ଆମେ ଏବେ କୁରୁଡ଼ା ବ୍ରିଜ୍ରୁ ଓହ୍ଲେଇବା। ଭାଇ, ଏଇଟାର ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ଏଇ ଗୋଟେ ମାନେ ଏଇ ରାସ୍ତାଟାରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ପୁରା। ୟୁଟ୍ୟୁବରେ ଏବେ 3 ଲକ୍ଷ ଉପରେ ଭ୍ୟୁଜ୍, ଇନଷ୍ଟାରେ ବି 1.5 ଲକ୍ଷ ପାଖାପାଖି ଭ୍ୟୁଜ୍ ହେଲାଣି। ଭାଇ, ଲିଟରାଲି ମାନେ ମୁଁ ଭାବୁଥିଲି ପକେଇବିନି ପକେଇବିନି, କେମିତି କ'ଣ ମୁଡ଼୍ କହିଲା, ମୁଁ କହିଲି ଦେଖିବା ଟ୍ରାଏ କରେ ଗୋଟେ ମୋଟୋ ଭ୍ଲଗିଂର ସର୍ଟସ୍ କ୍ଲିପ୍ ଦେଖି ପକେଇ ଦେଇଛି, ଆଉ ଭାଇ ସିଧା ଭାଇରାଲ୍। ଲଭ୍ you guys, ଏମିତି ଭଲ ପାଇବା ଦିଅ। ଆଉ ଯେଉଁଟା ମୋର 7 ବର୍ଷର ଯେଉଁ ଡ୍ରିମ୍ ଥିଲା ନା ଭାଇ, ସେଟା ଧୀରେ ଧୀରେ ଟିକେ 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 ଏବେ ଫୁଲଫିଲ୍ କରିବା ପାଇଁ ଲାଗିଛି ମୁଁ। ଆପଣମାନଙ୍କ ପାଇଁ ହିଁ କେବଳ ହେଉଛି ସେଇ ଡ୍ରିମ୍ଟା ହିଁ ମୋର ଫୁଲଫିଲ୍ ହେଇପାରିବ। ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆଉ ବେଶୀ ନାହିଁ, 60 70ର କ୍ରୁଜ୍ କରିବା ଆରାମସେ। ତ କେଠି ପୁଣି ସ୍ପିଡ଼ ମିଟର ଏକା ଲାଗିଥିବ, ମୋତେ ଏଇନା ଫାଇନ୍ ଗଣିବାର ଇଚ୍ଛା ନାହିଁ। ଲେଖିଥିବେ 80, ଦେଖି ଫାଇନ୍ କାଟିଦେବେ ହେଉଛି 60ର, କହିବେ 60 ତ 60 ତ ଆଉ ବାଇକ୍ ପାଇଁ 60 ଏମିତି କହିବେ। ଜ୍ୟାକେଟ୍ ଫ୍ୟାକେଟ୍ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧିକି ଗରମ ଦିନ ଗଲାବେଳକୁ ମାନେ ଗରମର ହାବା ଟାଇଟ୍ ହେଇଯାଉଛି। କାଲି ପୁରା ଗାଡ଼ିକୁ ପ୍ରେସର୍ ଫ୍ରେସର୍ ଦେଇକି ପୁରା ଯେଉଁ ମାନେ ଚକା ଯେଉଁ ପ୍ରୋବ୍ଲେମ୍ ଥିଲା, ଲିକ୍ ହେଇଯାଇଥିଲା, ତ ସବୁ କିଛିକୁ ଠିକ୍ କରିକି ଚେନ୍ ବି ଲୁବ୍ କରିଦେଇଥିଲି ବାସ୍। ଆଉ ଭାଇ, ଧୂଳି ଗାଡ଼ି ହେବ ଭାଇ, ବାଲେଶ୍ୱର ନା ଏତେ ଧୂଳି ଉଡ଼ୁଛି ଏଠି, ଧୂଳି ହେବ ଏଟାର ମୁଁ ଆଉ କିଛି କରିପାରିବି କୁହ? ଏବେ ଯେଉଁ ରାସ୍ତାଟା ଯିବା ଭାଇ, ସେଟା ତ କେତେ ଧୂଳି ଉଡ଼ିବ ହିସାବ ନାହିଁ। ରହିଯାଉ ମଉସା ଟିକେ ଖାଲି ଧୀରେ ଆସ୍ତେ। ତ ଏବେ ଆମେ ବାଲେଶ୍ୱରରୁ ବିଦାୟ ନେଲେ। ଚલો, NHକୁ ଚଢ଼ିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ NHକୁ ଉଠି ଆସିଛେ। ଆଉ ଆଗର ଅଛି ଉଠିବା ପାଇଁ ସବୁଆଡ଼େ, ସେଠି ବି ହେଇଛି। ତ ମୁଁ ଯେଉଁ ଆସିଥିଲି ଗତ ଥର ଉଦଳା ହେଇଥିଲି, ତ ମୁଁ ଦେଖିଥିଲି ଯେ ଏଇଠି ବି ଥିଲା, ଆଗର ଅଛି, ପଛର ବି ଥିଲା, ଯେଠି ମୁଁ ଉଠିଲି ହେଲା। ତ ବହୁତ ଆଡ଼େ ହେଇଗଲାଣି ମାନେ ଉପରକୁ ଉଠିବା ପାଇଁ, ଏଇସବୁ ହୋଟେଲ ହେକା ପାଇଁ, ମାନେ ଯେହେତୁ ସେମାନେ ହୋଟେଲକୁ ବି ରାସ୍ତା କରୁଛନ୍ତି, ଲୋକମାନେ NHରୁ ଓହ୍ଲେଇ ଖାଇବା ପାଇଁ ଯିବେ, ତ ଆରାମସେ ରାସ୍ତା ବି ବଢ଼ିଆ ହେଇଯାଇଛି। ଆଉ ଚલો, ଏବେ ଆମେ ଯିବା ଶେରଗଡ଼। ଶେରଗଡ଼ ପରେ ଟୋଲ୍ ପଡ଼ିବ, ଟୋଲ୍ ପାର ହେଇକି ତମେ ଯିବ। ଆଉ ଏଇଟା ଗୋଟେ ରହିଗଲା ରିଲାଏନ୍ସ ଟାଙ୍କିଟା ଯେ ଏଇଟା ତ ରଙ୍ଗ ସାଇଡ଼୍ ରହିଗଲା ନା, ତ ମୋତେ ଆରପଟକୁ ଯାଇତେ ପଡ଼ିଥାନ୍ତା, ବଟ୍ ମୁଁ ଯିବିନି, ଆରାମସେ ହେଇଯିବ ମୋର ହେଉଛି ଏବେ ଭଦ୍ରକ ଯାଏଁ ବାସ୍। ଆଉ ଗାଡ଼ିକୁ ବି ମୁଁ ଏବେ 60 65ରେ ଚଲାଉଛି, ଆରାମସେ ପୁରା ଧୀରେ ଧୀରେ ଯିବା, कोई दिक्कत नहीं है भाई, कोई दिक्कत नहीं। राइडिंग का मतलब रश चलाना नहीं है, ठीक है ଭାଇ। ସରି, ହିନ୍ଦୀ କହିଥିଲି ଟିକେ ନା ଓଡ଼ିଆର। ତ ଭାଇ, ରାଇଡ଼ିଂର ମାନେ ହେଉଛି ଭାଇ ଗାଡ଼ିକୁ ଜୋର ଚଲେଇବାର ନାହିଁ। ରାଇଡ଼ିଂର ମଜା ସେତେବେଳେ ଆସେ ଯେତେବେଳେ ହେଉଛି ତୁମେ ସେଫଲି ଚଲେଇବ ଗାଡ଼ି, ପୁରା ଏନ୍ଜୟ କରି କରି ଯିବ ରାଇଡ଼ିଂଟାକୁ। ନାଇଁ କି ଗାଡ଼ି ପୁରା ମୁଡ଼ି ଦେବି, ଫାଙ୍କା ରାସ୍ତା NH ପାଇଛି, କେହି ନାହାନ୍ତି, ଦବେଇ ଦେବି। ଭାଇ, ତମେ ଜୋର ଚଲେଇ ଦେବ, ହେଲେ ଭାଇ ମୋତେ କିନ୍ତୁ ଭଲ ଲାଗେନି ଏଇଥିପାଇଁ ନା, କାହିଁକି ୟାର କେତେବେଳେ କ'ଣ କିସ ମାନେ ଜିନିଷଟା କହିବା କଥା ନୁହଁ, ଠିକ୍ ଅଛି। ତ ଯେଉଁମାନେ ସବୁ ରାଇଡ଼୍ କରୁଛ ଟିକେ ଭାଇ, ଦେଖି ଚାହିଁକି ହେଲା, ତୁମ ପାଇଁ ବି ଘର କିଏ ଗୋଟେ ବସିଥିବ। ଆଉ ଯେତିକି ବି ମୁଁ ରିଲ୍ସ ବନଉଛି, କୌଣସି ରିଲ୍ସରେ ଭାଇ ରିଆଲିଟି ମୁଁ ସେମିତି ରଖୁନାହିଁ ଭାଇ। ତୁମରି ଏଣ୍ଟରଟେନମେଣ୍ଟ ପାଇଁ ହିଁ ସବୁକିଛି ବନା ହେଉଛି, ହେଲା। ମୁଁ ସବୁକିଛି ଏଣ୍ଟରଟେନମେଣ୍ଟ ପାଇଁ ହିଁ ବନଉଛି, ନାଇଁ କି ହେଉଛି ଏଇଟା ସତ୍ୟ, ଏଇଟା ଇଏ। ମୁଁ ମାନେ ମୋ ନେଚର୍ ସେମିତି କିଛି, ମାନେ ତମେ ଯେଉଁଟା ଭାବୁଥିବ ସେମିତି ନୁହଁ। ଏ ଯେଉଁ "लड़की ताड़ते जाओ, जिंदगी सुधर जाएगा", ତ ଭାଇ ସେଇଟା ନା, ମାନେ ମୁଁ କହୁଛି ସେଇଟା ମୁଁ ଇଏ କରି କରୁନାହିଁ, ମାନେ କ'ଣ କୁହନ୍ତି ସେଇଟା ଯେ ସତରେ ମୁଁ କହୁନାହିଁ ଯେ ତୁମେ ଝିଅ ମାନେ ଲଡ଼କି ତାଡ଼ ବୋଲି। ମୁଁ ସେଇଟା ଗୋଟେ ଜଷ୍ଟ ନର୍ମାଲି ମଜାକ ମସ୍ତି ପାଇଁ ହିଁ ଭିଡ଼ିଓ ବନଉଛି। ଆଉ ସେଇଟାକୁ ତୁମମାନଙ୍କୁ ଧ୍ୟାନ ଦେଇକି ରଖିତେ ପଡ଼ିବ ଭାଇ, ଯେ ହେଉଛୁ ଭାଇ ଦେଖ, ହଜାର ଲୋକ ଦେଖୁଛନ୍ତି, ହଜାର କଥା ବାହାରିବ, ହେଲା। ମୁଁ କାହାରି କଥାକୁ ଏମିତି ମାଇଣ୍ଡ କରୁନାହିଁ, ବଟ୍ ମୁଁ କ'ଣ ନା ଭାଇ ଯେଟା ହେଉଛୁ ଗୋଟେ ମଜାମସ୍ତିର ପକଉଛି। ତ ଏଇଟା ହେଉଛୁ ଶେରଗଡ଼ର ଟୋଲ୍ ଭାଇ। ଶେରଗଡ଼ ଟୋଲ୍ ଗୋଟେ ଅଲଗା ଟାଇପ୍ର ଭାଇ, ଖାଲି ଛୋଟିଆ ଛୋଟିଆ କୁଟୀର କରି ରଖିଦେଇଛନ୍ତି। ସେ କୁଟୀର ଭିତରେ ସେମାନେ ହେଉଛି ପଇସା ନେଉଛନ୍ତି ଭାଇ। ରାସ୍ତା ତ ମାନେ କରୁଛ କରୁଛ ଭଲ, ଯାହା କରୁଛ ଛାଡ଼, ଆଟଲିଷ୍ଟ ଶେରଗଡ଼ର ମାନେ ଏଇ ଟୋଲ୍ସଟା ତ ଟିକେ ହେଉଛି, ଟୋଲ୍ଟା ଟିକେ ଛାଉଣି ଫାଉଣି କର, ଯେମିତି ଟିକେ ଲୋକ ଯେଉଁମାନେ କାର୍ ଫାର୍ ଟ୍ରକ୍ ଫ୍ରକ୍ ଆସି ଲାଇନ୍ରେ ଠିଆ ହେଉଥିବେ, ତାଙ୍କୁ ଟିକେ ତାକୁ ଆରାମ ଲାଗିବ। ସବୁ ତ ଛାଡ଼ିଦେଲ, ଆଉ ଛାଡ଼, କ'ଣ କହିବା ଆଉ। ତ ଏବେ ଆମେ ସାଙ୍ଗମାନେ ଶେରଗଡ଼ କ୍ରସ୍ କରିକି ଚାଲିଲୁ। ଆଉ ଚାଲନ୍ତୁ ଆଗକୁ ଯିବା, ଭଦ୍ରକ ପହଞ୍ଚିବା ଏକାଥରେ। ଆଉ ଭଦ୍ରକ ଏଇଠୁ ଆଉ 40-45 କିଲୋମିଟର ରହିଲା। ଆଉ ଭଦ୍ରକ ପହଞ୍ଚିକି ଆପଣମାନଙ୍କ ସାଙ୍ଗର ମାନେ ତେଲ ପକାଉଛି, ତାର କଥା ହେଉଛି। ତ ସାଙ୍ଗମାନେ, ମୋତେ ଆଗରୁ ଗୋଟେ ରିଲାଏନ୍ସର ପେଟ୍ରୋଲ ପମ୍ପ ଜିଓର ଦେଖାହେଉଛି। ଆଉ ଏଇଟା କେଉଁ ଜାଗା ପହଞ୍ଚିଲେ ମୁଁ ତ ଜାଣିନି। ଯଦି ଡାଇଭରସନ୍ ଏଇଟା ଗୋଟେ ଥିଲା, ପାରେଇଗଲି। ଆଉ ଗୋଟେ ଡାଇଭରସନ୍ ଦରକାର ଯଦି ଏଇଠି ଥିବ, ମୁଁ ଆରାମସେ ଏଇଠି ହେଉଛି ତେଲ ପକେଇଦେବି। ଗାଡ଼ି ଆସୁନାହିଁ ନା, ଏପଟେ ଗାଡ଼ି ବି ଆସୁନାହିଁ ନା, ଆରାମସେ ଡାଇଭରସନ୍ ବି ଅଛି। ବାସ୍, ଆରେ ୱାଓ, 2 ଟଙ୍କା ଲେଖା ଗୋଟେ ଲିଟରର ଅଫ୍ ଏବେ ଅଛି କି ନାହିଁ କେଜାଣି। ପେଟ୍ରୋଲ ଫୁଲ୍ ମାରିବ। ଏଇଠୁ ଆମେ ଏବେ ହେଉଛୁ ଟ୍ରିପ୍ ବିକୁ କରିଦେବା ଜିରୋ। ଟ୍ରିପ୍ ବି ହେଇଗଲା ଜିରୋ। ଆଉ ମାଇଲେଜ୍ କେତେ ମିଳିବ ଦେଖିବା। चलो, खाना पीना हो गया है लाल प्यारी का। ଉଠିବା ପାଇଁ ଏପଟେ ରାସ୍ତା ଅଛି? ହଁ, ଅଛି ଭାଇ। ୱାଇଲ୍ଡ ବିନ୍ କ୍ୟାଫେ, କେତେ ବ୍ରାଣ୍ଡ କ'ଣ ବାହାରୁଛି କ'ଣ ନାଁରେ ଭାଇ, ମୁଁ କେବେ ଦେଖି ନାହିଁ ଏମିତି ନା ଭାଇ। ଗରିବ ଘର ଛୁଆ ଭାଇ ଆମେ, ଆମକୁ ଭାଇ କ'ଣ ଅଛି। ଟ୍ରକ୍ଟା ପୁରା କାଟୁଛି ଆରାମସେ, ଆମେ ବି ଆରାମସେ ଯିବା ଆଉ ଧୀରେ ଧୀରେ। ଆସ ଭାଇ, ବାଇକ୍ର ଭାଇ। ଭାଇ, ରିଲାଏନ୍ସ ତେଲ କିନ୍ତୁ ମୋତେ ବହୁତ ସୁନ୍ଦର ମାଇଲେଜ୍ ଦିଏ, ମାନେ ମୋ ଗାଡ଼ି ପାଇଁ। ମୁଁ ଯେତିକି ସବୁ ଟାଙ୍କି ତେଲ ପକେଇକି, ମାନେ ପୁରା ଟାଙ୍କି ଫୁଲ୍ କରି ତେଲ ପକେଇକି ମୁଁ ଟେଷ୍ଟ କରିସାରିଛି। ତ ରିଲାଏନ୍ସ ମୋତେ ଟିକେ ଅଧିକା ମିଳେ ମାଇଲେଜ୍ ବି ମିଳେ, ରିଫାଇନେବଲ୍ ଭାଇ, ବହୁତ ସୁନ୍ଦର ତେଲ ରିଲାଏନ୍ସର ଭାଇ। ARSS ଗୋଟେ ମାଲିକର, ଏକ ଦୁଇ ତିନିଟା ଗୋଟେ ମାଲିକର। ଏ ଭାଇ, ମଝିକୁ ଯା ନହେଲେ ବାଁକୁ ଆ, ମଝିକି ଯା ନହେଲେ ବାଁକୁ ଆ, ବାସ୍। Love you bro, love you. ସମସ୍ତେ ତମ ପାଖକୁ ଟିକେ ଟ୍ରକ୍ ଚଲା ଶିଖନ୍ତୁ ଭାଇ। ଆରେ ମଜାକରେ କହୁଛି, ସମସ୍ତେ ଭଲ ଡ୍ରାଇଭର। କିଏ କେତେବେଳେ କେଉଁ ଟାଇମିଂରେ କାହାର କେଉଁଠି କାମ ଥିବ, ଇଏ କରୁଥିବ, ତ ବୁଝିପାରୁଥିବ ତ ସେଇଟା। ସ୍ପିଡ଼ କ୍ୟାମେରା, ଟିକେ ସ୍ପିଡ଼ କମେଇଦେବା 60 ତଳକୁ ଭାଇ। ସିଧା କଥା, ରିସ୍କ ନେଲେ ଏକା ଭାଇ। 80 ତଳକୁ ଯାଇଥିବି, ପୁଣି କହିବ ହେଉଛି 60 ଥିଲା ଆମର ଭାଇ। 60 ତଳକୁ କରିଦେଲି, ସରିଲା କଥା। ଏ ଦେଖିକି ଟିକେ ଭାଇ ଓହ୍ଲାରେ ଭାଇ। ଗାଡ଼ି ଆସୁଛି, ସବୁ ଆସୁଛି, ସେମିତି ଟିକେ ଠିଆ ହେଇକି ଆସିବାର ନାହିଁ ନା। ପୁରା ରାସ୍ତା କ୍ରସ୍ କରିବା ମାନେ ଆମେ କରିବା, ଏଇଟା କେଉଁ କଥା ଭାଇ? ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ସର ପହଞ୍ଚିଗଲେ ଆଉ ସର ଏବେ କ୍ରସ୍ କରୁଛେ। କିନ୍ତୁ ଯାହା ବି କହୁ, କିନ୍ତୁ ରାସ୍ତା ପୁରା ଆଗରୁ ଯେମିତି ଥିଲା ଭାଇ, ଏବେ ପୁରା କାଚ ହେଇଯାଇଛି ଭାଇ।
ଭାଇ, ଲିଟରାଲି ମଜା ଆସିଯାଉଛି ବାଲେଶ୍ୱର ଭୁବନେଶ୍ୱର ଯିବା ପାଇଁ। ମାନେ ଏବେ ଏଇ ରାସ୍ତା ପୁରା କାଚ ହେଇଛି, ଆଗରୁ ବହୁତ ଖରାପ ଥିଲା, ତଳେ ତଳେ ଯାଇକି ଯାଇକି ଯାଇତେ ପଡ଼ୁଥିଲା। ତ ଏବେ ପୁରା ରାସ୍ତା ପୁରା ସୁନ୍ଦର। ଓହ, ପୁରା ଚୁମେଶ୍ୱରୀ। ଗାଡ଼ିଟା ଉଠେଇକି ନେଇତେ ଇଚ୍ଛା ହେଉଛି, କିନ୍ତୁ ନା। ସୋର ଥାନା, ବାଲେଶ୍ୱର। ମହାରାଜ, ଉଠି ଯାଆନ୍ତୁ ପ୍ଲିଜ୍, ରାସ୍ତା ମଝିରେ ଶୁଅନ୍ତୁନି ୟାର। ତ ସାଙ୍ଗମାନେ, ଏବେ ହେଉଛୁ ଆମେ ଏଇଟା ପହଞ୍ଚିଗଲୁ ହେଉଛୁ ଜାମଝାଡ଼ି ପାଖାପାଖି ବୋଧେ। ହଁ, ସରି, ଏଇଟା ହେଉଛି ସିମୁଳିଆ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ହେଉଛୁ ଭଦ୍ରକ। ଆଉ ଏଠି ଭୁବନେଶ୍ୱର ରହିଲା 136 କିଲୋମିଟର, ବିଶାଖାପଟଣା 553, ଚେନ୍ନାଇ 1405। ଟୋଲ୍ ରାସ୍ତା ଆରମ୍ଭ, ଟୋଲ୍ ଏଇଠୁ ପୁରା ବଢ଼ିଆ ରାସ୍ତା ଆରମ୍ଭ ହେଇଯିବ। ତ ଏବେ ଭଦ୍ରକ ପରେ ପରେ ବହୁତ ସାରା କ୍ୟାମେରା ଆସିବ, ବହୁତ ସାରା ସ୍ପିଡ଼ ମିଟର, ବହୁତ କିଛି ଆଇବ ଏବେ ହେଲା। ଆଉ ମୋର ଭଦ୍ରକର ବହୁତ ସାରା ସାଙ୍ଗ, ବହୁତ ସାରା ସାଙ୍ଗ ହେଲା, କିନ୍ତୁ ଏବେ ଆଉ କଣ୍ଟାକ୍ଟର କେହି ନାହାନ୍ତି। ଯେତେବେଳେ ମୁଁ +2 ଗ୍ରାଜୁଏସନ୍ ପଢ଼ୁଥିଲି, ସେତେବେଳେ ବହୁତ ସାରା ସାଙ୍ଗ ଥିଲେ। ହେଲେ ଦେଖିବା କେବେ ତାଙ୍କ ଡାକରା ଆସୁଛି, ତାଙ୍କ ଘରକୁ ଟିକେ ଯିବା, ତାପରେ ଆପଣଙ୍କ ଭଦ୍ରକରେ ହିଁ ଆମେ ଭିଡ଼ିଓ ବନେଇବା। ତ ଯେଉଁମାନେ ଭିଡ଼ିଓ ଭଦ୍ରକରେ ଦେଖୁଛ, ଟିକେ କମେଣ୍ଟରେ ଟିକେ ଭଦ୍ରକ ଦେଇକି ଗୋଟେ ହାର୍ଟ ଚିହ୍ନ ଦେଇଦିଅ ୟାର, ଗୋଟେ ହାର୍ଟ, ଛୋଟ ହାର୍ଟଟିଏ ଦେଇଦିଅ, ମିନି ହାର୍ଟଟେ। ତ ସାଙ୍ଗମାନେ, ଯେତେବେଳେ ଆମେ କାରରେ ଯାଉଥିଲେ ଭୁବନେଶ୍ୱର, ପୂର୍ବ ଭ୍ଲଗ୍ରେ ଦେଖିଥିବେ, ଏଇଠି ଆମେ CNG ପକେଇଥିଲେ। ଆଉ ଏଇ ରାସ୍ତାଟା ଲିଟରାଲି ଏତେ ଜାମ୍ ଥିଲା, ପ୍ରବଳ ଜାମ୍ ଥିଲା। ଆଉ ଆଜି କିନ୍ତୁ ଜାମ୍ ନାହିଁ, ପୁରା ଫାଙ୍କାରେ ଆମେ ଯାଉଛୁ ଆରାମସେ। ଆଉ ପୁଲିସ ଗାଡ଼ି ଠିଆ ହେଇଛି, ପୁଲିସ ବାଲା ଶୋଇଛନ୍ତି ଭାଇ। ଡ୍ୟୁଟି ଟାଇମ୍ର ନା ଭାଇ, କେତେବେଳେ କେମିତି କାହା ଡ୍ୟୁଟି ପଡ଼ିଯାଉଛି, 24 ଆୱାର ଡ୍ୟୁଟି ତାଙ୍କର ରହୁଛି ନା। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆପଣଙ୍କର ଚରମ୍ପାରେ। ଆଉ ଏଇଠି କଟିଗଲେ ହେଉଛି ଭଦ୍ରକର ଟାଉନ୍ ଆଇବ ଆଗକୁ, ମାନେ ଯଦି ଲେଫ୍ଟ କଟିଗଲେ ଭଦ୍ରକ ଟାଉନ୍ ଭିତରକୁ ଯିବା ପାଇଁ। ତ ଆମେ ଏଇଠି ବାଇପାସ୍ରେ କ୍ରସ୍ କରି ଯିବା। ଆଉ ଯେଉଁମାନେ ବି ଭ୍ଲଗ୍ଟିକୁ ଭଦ୍ରକରୁ ଦେଖୁଥିବେ, ତ କହିବ ତୁମ ଭଦ୍ରକର ହାଲଚାଲ କେମିତିକା, ଟିକେ ସବୁ ଭଲ ନା ନାହିଁ? ଭାଇ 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 ଭାଇ, ଦେଖିକି ତ ପାରାଅ ଭାଇ, ପୁରା ଚଢ଼ିଲେ ସିଧା ପାରେଇ ଆସିଲେ ଭାଇ। ସାର୍ଙ୍କୁ ମୁଁ ଓଭରଟେକ୍ କରିକି ଆସିଥିଲି, ସାର୍ ଏବେ ମୋତେ ଓଭରଟେକ୍ କରିଦେଇ ପଳେଇଲେ। ସାର୍, ऐसे मत जाओ ସାର୍, रुक जाओ ସାର୍। ଭାଇ, ଏଇ ରାସ୍ତାଟା ଖରାପ ଅଛି ଟିକେ, ଏଇ ପେଚ୍ଟା, ସେ ଉପରଟା ହେଇଗଲେ ଆରାମସେ ଆମେ ଯିବା। ଭାଇ, ପୁରା ଗୁଡ଼ି ବାଲି ସବୁ ପଡ଼ିଛି। ମାନେ ଗାଡ଼ି ସ୍ପିଡ଼ ଚଲେଇକି ଆସିକି ଏଠି ସ୍ଲୋ କରିଦେଲା ବେଳକୁ ଗରମର ପୁରା ଅବସ୍ଥା ଖରାପ ହେଇଯାଉଛି ଭାଇ। ଏତେ ଯେଉଁ ଲିଟରାଲି ଗରମ କରୁଛି, ପୁରା ଧୂଳି ଉଡ଼ିଲା ଭାଇ, ପ୍ରବଳ ଧୂଳି ଭାଇ। ରଙ୍ଗର ବି ଆଣୁଛନ୍ତି କି ଏପଟେ? ଏକରେ ତ ଭାଇ ରାସ୍ତା ଏତିକି ଖରାପ ଭାଇ, କି ଧୂଳି ଭାଇ। ଭେଣ୍ଟ ଗୁଡ଼ା ଅଫ୍ କରିଦେବାରେ, ପ୍ରବଳ ଧୂଳି ଉଡ଼ିଲା ରେ, ପ୍ରବଳ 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 ମାତ୍ରାରେ ଧୂଳି। ହେଲମେଟ୍ ଭିତରୁ ନହେଲେ ଧୂଳି ପଳେଇ ଆଇବ ଭାଇ। ଫସିଗଲି ପୁରା, ଭାଇଙ୍କୁ ସେ କାଦରେ ଯିବା ପାଇଁ ପଡ଼ିଲା। ବାସ୍, ସେ ପେଚ୍ଟା ହେଇଗଲା, ଟେନସନ୍ ନାହିଁ। ଏବେ ଆମେ ଏଇଠୁ ଓହ୍ଲେଇ ଗଲେ। ओ शांति का नाम सुने हो? सुकून का नाम सुने हो? ସୁକୁନ, ସୁକୁନ। ଲିଟରାଲି ମୋତେ ସେଇ ପେଚ୍ଟାରୁ ବାହାରିକି ଏବେ ସୁକୁନ ଲାଗୁଛି। ଟିକେ ଖାଲି ରହିଯାଉ, ମୁଁ ଖାଲି ଟିକେ ଭେଣ୍ଟକା ଖୋଲିଦିଏ। ଏୟାର ଭେଣ୍ଟିଲେସନ୍ ହେବା ଦରକାର ଗାଇଜ, ନହେଲେ ଗାଡ଼ି ଚଲେଇବା ମୁସ୍କିଲ ହେଇଯିବ ପୁରା। ଆଉ ଏଇଟା ସୁନ୍ଦର ସହର ଭଦ୍ରକ, ଓହ, ବହୁତ ସୁନ୍ଦର ସହର। ଆଉ ଏଇଠି କାଳୀ ପୂଜା ବେଳେ, ଯେଉଁ ଦୀପାବଳି ବେଳେ, ଯେଉଁ ରାମନବମୀ, କାଳୀ ପୂଜା ନା ଦୀପାବଳି, ସରି, ରାମନବମୀରେ ଯେଉଁ ରାଲି ବାହାରେ ନା, ଓହ ଭାଇ, ହ୍ୟାଲୋ ବ୍ରଦର। ହଁ, ତ ମୁଁ କ'ଣ କହୁଥିଲି, ରାମନବମୀରେ ଭାଇ ଭଦ୍ରକ ବହୁତ ଧୁମଧାମରେ ହୁଏ। ଯଦି ଏଇଥରେ ମାନେ ଚାନ୍ସ ମିଳିଲା ରାମନବମୀ ପାଇଁ ଆସିବା ପାଇଁ, ତ ଦେଖିବା ଭଦ୍ରକରୁ ଆସିକି ଭିଡ଼ିଓ ଫିଡ଼ିଓ ବନେଇକି ଯିବା। ଆଉ ଆପଣମାନଙ୍କ ଟିକେ ଭଲ ପାଇବା ଦିଅନ୍ତୁ ମୋତେ, ହେଲା ଟିକେ ଆପଣଙ୍କ ଭଦ୍ରକ ଟିକେ ଭଲ ପାଇବା ଟିକେ ଦରକାର ମୋତେ। ଆଉ ଭଦ୍ରକ ବାଲା ଯିଏ ବି ଦେଖୁଥିବ, ସାଙ୍ଗମାନଙ୍କ ସହ ସେୟାର କରିଦିଅ। କେମିତି ସବୁ ଅଛ ଟିକେ କମେଣ୍ଟରେ କହିଦିଅ, ଠିକ୍ ଅଛି। ଭଦ୍ରକ ଟିକେ ଲୋ କୁହନ୍ତି ଲାଷ୍ଟରେ ବେଶୀ, କ'ଣ ଲୋ, କ'ଣ କରୁଛୁ ଲୋ, ଆଉ ନି ବି କୁହନ୍ତି, ଆନି ଖାନି। ସାଙ୍ଗମାନେ, ଆମେ ଟିକେ ଭଦ୍ରକର କୋର୍ଟ ପାଖରେ ଠିଆ ହେଇଛେ, କାହିଁକି ଟିକେ ଆଖୁ ରସ ପିଇବା। ଆଉ ଗରମ ବି ବହୁତ ହେଉଛି। ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ଚୁମେଶ୍ୱରୀ ଭାଇ, ସେଠି ଆମେ ଠିଆ ହେଇକି ଆଖୁ ରସ ପିଉଥିଲା। ମୁଁ ରେଡ଼ି ହେଉଥିଲି ଜିମ୍ ବୋଲି। ଆରପଟ ସାଇଡ଼୍ର, ମାନେ ସେପଟ ରଙ୍ଗ ସାଇଡ଼୍ର ଗୋଟେ ଟ୍ରକ୍ର ଚକାଟା ଫାଟିଲା ଡା ହେଇକିନା, ପୁରା ଧୂଳି ଫୁଳି ଉଠିକି, କ୍ୟାମେରା ଅଫ୍ ଥିଲା, ଦେଖେଇ ପାରିଲିନି। ପୁରା ଧୂଳି ଫୁଳି ଉଠିକି ରାସ୍ତା ଅବସ୍ଥା ଖରାପ ହେଇଗଲା। ଟିକେ ଆଖୁ ରସଟା ପିଇ ସାରିଲା ପରେ ମାନେ ସେ ଟିକେ ଖାଲି ଗାଡ଼ି ଉପରେ ଟିକେ ବସିଗନି, ଓ ଯେଉଁ ଗରମଟା ଲାଗୁଥିଲା, ଯେଉଁ ଶାନ୍ତି ନା ଭାଇ, ବହୁତ ସୁକୁନ। ଚାଲ, ଏକାଥରେ ଅଟକିବା ଆମେ ଏକାଥରେ ପାଣିକୋଇଲି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବାଲେଶ୍ୱରରୁ ଭୁବନେଶ୍ୱର ଯିବାବେଳେ ସେକେଣ୍ଡ ଟୋଲ୍ ଗେଟ୍, ଯେଉଁଟାକି ତୁମର ଛତବାର ନା କ'ଣ ଜାଗାଟା ଅଛି ଭଦ୍ରକର ହିଁ। ଏଇଟା ହେଉଛି ସେକେଣ୍ଡ ଟୋଲ୍ ଗେଟ୍। ଦେଖ, ଏଇରକ ଟୋଲ୍ ଗେଟ୍ ଗୋଟେ ଆଟଲିଷ୍ଟ ଶେରଗଡ଼ର ବନାଅ ୟାର। ଛାଉଣି ନାହିଁ, କିଛି ନାହିଁ, ଗୋଟେ କୁଟୀର କରିଦେଇଛ, ସେ କୁଟୀର ଭିତରେ ହେଉଛୁ ଦେଇକି ବସିକି ପଇସା କାଟୁଛ। ଭାଇ, ଏତିକି ସାରା ସବୁ ଧାନ ୟା ଫିର୍ ଚାଉଳ ପୁରା ସବୁ ନଦା ହେଇଥିବ ଟ୍ରାକ୍ଟରର ଲ୍ୟାମ୍ପର ପଡ଼ିବ ମାନେ। ହଁ, ସେତେ ଦୂରରୁ ପାଖାପାଖି ବହୁତ ବାଟରୁ, ପାଖାପାଖି 100-150 ଖଣ୍ଡେ ଟ୍ରାକ୍ଟର ଡଲାର ଲୋକ ଲୋଡ଼ ହେଇଛି। ଆଉ ଏଇ ବ୍ରିଜଟା ନାଁ ଟିକେ କିଏ ଜାଣିଛ ଯଦି କମେଣ୍ଟ କର, ମୁଁ ତ ଜାଣିନି। କାଠଯୋଡ଼ି ସାୟଦ। ଭଦ୍ରକ ପରେ ପରେ ଏଇ ବ୍ରିଜଟା ଆସୁଛି। ମୋତେ କିନ୍ତୁ ଏଇ ଜାଗାଟା ଭୁବନେଶ୍ୱର ଗଲାବେଳେ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଓହ, ପୁରା ଦି ପଟେ ଗଛ ଥିବ, କେତେ ସୁନ୍ଦର ଲାଗୁଛି। ଓହୋ ସାଙ୍ଗମାନେ, ଏବେ ହେଉଛି ଆମେ ପହଞ୍ଚିଗଲେ ହେଉଛୁ ପାଣିକୋଇଲି। ଏଇଟା ହେଉଛି ପାଣିକୋଇଲି। ପାଣିକୋଇଲି ବି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଯେଉଁ ଚଣ୍ଡିଖୋଲକୁ ରାସ୍ତାଟା ଯାଇଥାଏ ସେଇପଟ ସାଇଡ଼୍ର ସେଇ ରାସ୍ତାଟା, ତ ସେଇପଟେ ଗୋଟେ ଡାହାଣ ପଟେ ଅଛି ତୃପ୍ତି ହୋଟେଲ। ଓ ଯେଉଁ ଖାଇବା ବିନା ପିଆଜ ରସୁଣର, ପୁରା ସୁନ୍ଦର ଖାଇବା, ମଜା ଆସିଯାଏ ଖାଇବା। ତ ସାଙ୍ଗମାନେ, ଏଇଟା ଆମେ ପାଣିକୋଇଲି ଏବେ କ୍ରସ୍ କରି ଯାଉଛୁ, ଆଉ ଚାଲ ଯିବା ଆଗକୁ ଦେଖିବା। ଆଉ ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆସିକି ହେଉଛୁ କୁଆଖିଆ। ଆଉ କୁଆଖିଆ ମୁଁ କେବେ ଏଇ ଟାଉନକୁ ଆସିନାହିଁ, କେବେ ବି ଏ ସହରକୁ ଆସିନାହିଁ, ମାନେ ଟାଉନ୍ ଭିତରକୁ ଯାଇନାହିଁ। ଏମିତି ସବୁ ଭୁବନେଶ୍ୱର ଗଲାବେଳକୁ ପାରିକି ଯାଇଛି, କିନ୍ତୁ କେବେ ଟାଉନ୍ ଭିତରକୁ ଯାଇନାହିଁ। ଯଦି କେବେ ଚାନ୍ସ ମିଳେ କୁଆଖିଆ ବି ଟିକେ ଆସିବା ଆଉ ଦେଖିକି ବୁଲିକି ଯିବା କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଆଉ ତ ସାଙ୍ଗମାନେ ଦେଖ କେତେ ସୁନ୍ଦର ଭ୍ୟୁ ଦେଖ, ସେପଟେ ପାହାଡ଼, ଏପଟେ ନଦୀ, ବାଲି ମାଫିଆ ବାଲି ଚୋର ହେଉଛି ଭାଇ। ସାଙ୍ଗ ଦେଖ, ଏଠି ବାଲି ବି ନିଆ ହେଉଛି, ଆଉ ନଦୀ ଅଛି, ଏପଟେ ପାହାଡ଼। ଓହ, କେତେ ସୁନ୍ଦର ଭ୍ୟୁ ନଦୀଟାର, ପାଣିକୋଇଲି ନଦୀ। ଆଉ ମୁଁ କ'ଣ ଶୁଣିଥିଲି ସେ ପାହାଡ଼ ଉପରକୁ ଯାଇ ହୁଏ ବୋଲି, ତ ଯଦି କେବେ ଚାନ୍ସ ମିଳିଲା ସେ ପାହାଡ଼ ଉପରକୁ ଯିବା। ସେଇ ଯେଉଁ ଭ୍ୟୁ ଟାୱାରଟା ଅଛି ଦେଖୁଛନ୍ତି, ସେ ଯେଉଁ ଟାୱାରଟା, ସେଇ ଉପରେ ଚଢ଼ିବା, ଗୋଟେ ଫଟୋ ଦୁଇଟା ଉଠେଇକି ଆସିବା କେବେ ଗୋଟେ। ହେଲା, ମିଠା ହବ ତ? ମିଠା ହବ ତ? ତ ଏଇଠି ଆମେ ଟିକେ ତରଭୁଜ ଖାଇବା ପାଇଁ ଛିଡ଼ା ହେଇଛେ। ପିସ୍ ହେଉଛୁ ମୋ ସାଙ୍ଗର 20 ଟଙ୍କା ଲେଖା। ଫେମସ୍ ଓଡ଼ିଶା ସାରା ତ ଫେମସ୍ ଥିଲା ଆଉ ଛତିଆ କାକରା। ଆଉ ଏଇ ସେପଟୁ ପଳେଇଲା ଛତିଆ। ଆଉ ବେଶୀ ଦୂର ନାହିଁ ସାଙ୍ଗମାନେ, ଫାଇନାଲି କଟକ ପହଞ୍ଚିତେ ବାହାରିଲେ। ଆଉ 10 15 20 15 କିଲୋମିଟର ଅଛି, ତାପରେ ଆଉ 10 କିଲୋମିଟର ପରେ ଭୁବନେଶ୍ୱର। I love Bhubaneswar. ଭାଇ ଭାଇ ଭାଇ, ଏମିତି କ'ଣ ଡାଇଭରସନ୍ ସେ ବସ୍ଟା ବଙ୍କେଇଲା ରେ। ଯାହା ହଉ ରାସ୍ତା କାମ ଚାଲିଛି, ତଥାପି ଏଇ ରାସ୍ତାଟାକୁ ସେମାନେ ଦେଖ କେତେ ସୁନ୍ଦର ଟାଇଲ୍ ଦେଇକି ସଜେଇଛନ୍ତି। ଏମାନେ ବହୁତ କିଛି ଶିଖିବା ଦରକାର ଅଲଗା କଣ୍ଟ୍ରାକ୍ଟର, ଅଲଗା ଇଞ୍ଜିନିୟର ମାନେ ଯେଉଁମାନେ ସବୁ ରାସ୍ତା କାମ କରୁଛନ୍ତି। ଦେଖ ଭାଇ ଦେଖ, କିଛି ଶିଖ। ଏଇଟା ଦେଖ, ଧୂଳି ନ ଉଡ଼େ, ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ ଭାଇ, ଦେଖ ସେମାନେ ସେମିତି କାମ କରୁଛନ୍ତି ନା। ତମେ ତ ସିଧା ତାଡ଼ି ଦେଇକି ସବୁ କିଛି କାମ କରିଦେବ। ଭାଇ ଭାଇ ଭାଇ, 4ଟା ସୁଦ୍ଧା ଆମେ ପହଞ୍ଚିଯିବା। 3:30 ହେଲାଣି, ଆରାମସେ 3:30 ବି ହେଇନାହିଁ, 3ଟା 15 ପାଖାପାଖି, 4ଟା ସୁଦ୍ଧା ଆମେ ଭୁବନେଶ୍ୱର ପହଞ୍ଚିଯିବା। ଏ ସୁଲୁଲୁଲୁ ଲା ଲା ଲା, ତୋ କ୍ୟାମେରାକୁ ମୋ କ୍ୟାମେରା। ଆଉ ଖାଲି ଗୋଟେ ଜାଗାରେ ରହିବା, କଟକ ପାଖରେ ଟିକେ ପାଣି ଫାଣି ପିଇବା, ତାପରେ ସିଧା ଏକାଥରେ ଭୁବନେଶ୍ୱର ଧରିବା। ହେଲା ତ ସାଙ୍ଗମାନେ, ବାଲେଶ୍ୱରରୁ ଭୁବନେଶ୍ୱର ଯିବା ଭିତରେ ଏଇଟା ହେଉଛି ଆମର 3 ନମ୍ବର ଟୋଲଗେଟ୍। ହି ହି, ସୁଲୁଲୁଲୁ, ଦେଖ ଆମେ ବିନା ଟୋଲ୍ ଦେଇକି ଯାଉଛେ, ସୁଲୁଲୁଲୁ। This is the benefits of bikes. 1033। ଦେଖ, ଏଇ ଯେଉଁ ନମ୍ବରଟା NH ଉପରେ ଲେଖା ହେଇଥାଏ, ଏମିତି ସବୁ ଟୋଲ୍ ଗେଟ୍ ପାଖରେ ଥାଏ ହେଉଛୁ ଆମ୍ବୁଲାନ୍ସ, ଯିଏକି ତୁମେ ଯଦି ଏମର୍ଜେନ୍ସି ଟାଇମ୍ରେ ଯଦି କଲ୍ କଲ, ସାଙ୍ଗେ ସାଙ୍ଗେ ସିଏ ଆସିକି ତୁମ ପାଖକୁ ପହଞ୍ଚନ୍ତି। 108 ବଦଳର 1033କୁ କଲ୍ କରିବ। ତ ସାଙ୍ଗମାନେ, ଏଇଟା ହେଉଛି କଟକ ପୂର୍ବରୁ ଆମେ ପହଞ୍ଚିଗଲେ ହେଉଛି ମଙ୍ଗୁଳି ଛକ। ଆଉ ଟ୍ରାଏ ତ କରୁଛି ମଙ୍ଗୁଳି ଛକ ଟିକେ ପାଣି ପିଇବା ପାଇଁ। ଦେଖିବା କେଇଠି ଦୋକାନ ଅଛି, ଦେଖିକି ରହିବି ଆଉ ହେଲା। ଆଉ କଟକ ରହିଲା ମାତ୍ର 10 କିଲୋମିଟର, ଭୁବନେଶ୍ୱର ବି ରହିଲା କଟକରୁ ମାତ୍ର 10-15 କିଲୋମିଟର ହେଲା। ଲୋକ କେମିତି ବିନା ହେଲମେଟରେ କେମିତି ଯାଉଛନ୍ତି ଏଠି? କ'ଣ ଫାଇନ୍ କଟୁନାହିଁ? ମଙ୍ଗୁଳି ଛକ, ମଙ୍ଗୁଳି ସ୍କୋୟାର। ठंडे ठंडे पानी में नहाना चाहिए, ठंडे ठंडे पानी में नहाना चाहिए। ତ ଇଏ ରଖିନି, ସେଇଟା ଥିଲା ବି। ପାଣି ବୋଟଲ ଦିଅନ୍ତୁ। ହଁ, ଚିଲ୍ ହେବ ତ? ଚିଲ୍ ହେବ ତ? ଦେଖନ୍ତୁ ନା କେତେ ଚିଲ୍ ଅଛି।
ଥଣ୍ଡା ଅଛି ଦେଖ।
ହଁ, ଚଳିବ ଚଳିବ। ତ ଆମେ ନେଇ ଆସିଲେ ଗାଇଜ୍ ଏବେ ପାଣି ବୋଟଲ, ଆଉ ଟିକେ ପାଣି ପିଇ ଦେଇକି ତାପରେ ବାହାରିବ ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ କଟକ ଭିତରକୁ ଏଣ୍ଟ୍ରି କରିଦେଇଛେ, କାହିଁକିନା ଆମେ ମହାନଦୀ ଉପରେ ଅଛେ। ଆଉ ଭୁବନେଶ୍ୱର ବି ବେଶୀ ବାଟ ନାହିଁ, ଆରାମସେ ପହଞ୍ଚିଗଲେ। ଆଉ ପାଣିଟା ପିଇ ସାରିଲା ପରେ ନା ଫୁଲ୍ ଏନର୍ଜି ଆସିଯାଇଛି ଗାଇଜ୍। ମାନେ କୌଣସି ଏମିତି ଜିନିଷ ଖାଇନି ଯେଉଁଟାକି ହେଉଛି ପେଟ ଗରମ କରିବ। ଆଖୁ ରସ ପିଇଲେ ଶାନ୍ତି ଲାଗିଲା, ତରଭୁଜ ଖାଇଲେ ବହୁତ ବଢ଼ିଆ ସେ ମସଲା ଏକା ପକେଇକି ଦେଇଥିଲେ, ଓହ ପୁରା ସୁନ୍ଦର ଲାଗିଲା। ତାପରେ ଏଇଠି ଆସିକି ପାଣି ପିଇଲେ ଆହୁରି ଶାନ୍ତି ଲାଗିଲା। ଆଉ ଏବେ ମହାନଦୀ ଉପରେ ଚାଲିଛେ ଆଉ ଭୁବନେଶ୍ୱର ପହଞ୍ଚିତେ ବାହାରିଲେଣି, ଏଇଟା ଶୁଣି ଜାଣିକି ଆହୁରି ଖୁସି ଲାଗିଲା। ପୁରା ଗୋଡ଼ ଦୁଇଟାକୁ ଏମିତିକା ଉଠେଇଦେବ। ଓ, ଏଠି ଲୋକ କ'ଣ ବିନା ହେଲମେଟ୍ର ଏତେ ଯିବା ଆସିବା କରୁଛନ୍ତି କ'ଣ? ଏମାନଙ୍କର ଫାଇନ୍ ଲାଗୁନି ଆଉ? ଏଇଟା ହେଉଛି ସୁନ୍ଦର ସହର କଟକ। କେତେ ସୁନ୍ଦର ସହର, ବହୁ ପୁରୁଣା, ବହୁତ ପୁରୁଣା। ମାନେ ୟାର ଗଳି କନ୍ଦି ଭିତରେ ଗାଡ଼ି ଚଲେଇବା ପାଇଁ ମଜା ଆସିଯାଏ। ମାନେ ପୁରା ରାସ୍ତା କଞ୍ଜେଷ୍ଟେଡ଼, ଏଇ ସରୁ ସରୁ ରାସ୍ତାରେ ଏଇଠି ମେନ୍ ଜିନିଷ ଥିବ, ସେଠି ବି ମେନ୍ ଜିନିଷ ଥିବ। ମାନେ ଗୋଟେ ଥାଏନି କି ଆମର ଗୋଟେ ଡିଭାଇଡ଼ ଯେଉଁ ହେଇଥାଏ କି ହଁ, ଗୋଟେ ମେନ୍ ଏରିଆ ଉପରେ ନେଇକି, ମେନ୍ ମାର୍କେଟ କମ୍ପ୍ଲେକ୍ସ ଉପରେ ନେଇକି ଗୋଟେ ବଡ଼ ରାସ୍ତା ରହିବ, ତାପରେ ଟିକେ ସାନ ରାସ୍ତା ଏମିତି ରୁହେ ନା। କିନ୍ତୁ ଏଇଠି ପୁରା ସରୁ ସରୁ ରାସ୍ତା ଦେଇକି ସବୁ କିଛି ଅଛି ଭାଇ। ଏଇଠି ହିଁ ଡାଇଭରସନ୍, ତମେ ମାରିଦିଅ ମଣିଷକୁ। जिंदा मत छोड़ो तुम सालो। ଆମକୁ ତ ଭୁବନେଶ୍ୱର ଯିବାର ଅଛି ନା, ଆମେ ଏପଟେ ହିଁ ଯିବା। ଜାମ୍ ଲାଗିଗଲା ଗାଇସ୍, ଜାମ୍ ଆରମ୍ଭ ହେଇଯାଇଛି। ଜାମ୍ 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 ଜାମ୍। ବହୁତ ଦିନ ହେଲା ଗାଡ଼ି ଜାମ୍ରେ ଠିଆ ହେଉଥିଲା। ସେଇ ଯାହା ଆଜି ବାଦ ଟିକେ ଗାଡ଼ି ଠିଆ ହେଇଥିବ, ପୁଣି ଟିକେ ଗୋଟେ ମିନିଟ୍ 2 ମିନିଟ୍ ପରେ ପୁଣି ଫିଟି ଯାଉଥିଲା। ଦେଖ, ଏଇଟା ହେଉଛି କୁହାଯାଏ ଜାମ୍। ଜାମ୍ ଲାଗି ଯାଇଛି। ହଁ, ଟ୍ରକ୍ ବାଲା ତ ଛାଡ଼ କିଛି, ଚଢ଼େଇ ଦେଇକି ପଳା। କେତେ ଜାମ୍ ରେ ଭାଇ। ପୁରା ଜାମ୍। ହେଲମେଟଟା ଖୋଲିଲ, ବହୁତ ଗରମ କଲା।
ମାନେ ହେଲମେଟ୍ ଖୋଲିବାନି, ହେଲମେଟ୍ର ଭାଇଜରଟା ଖୋଲିଦେଲି। ବ୍ଲାକ୍ ସିଲ୍ଡ ଗ୍ଲାସ୍ଟା ଅଛି ନା, ଆରାମସେ ମୋତେ ସେଇଟା ପ୍ରୋଟେକ୍ସନ୍ ମିଳିଯିବ ଅଧାରୁ। ଟିକେ ଏୟାର ବି ପାସ୍ କରିବ ଆଉ ବେଶୀ ମୁଣ୍ଡକୁ ବି ପ୍ରୋବ୍ଲେମ୍ ହେବନି, ଗରମର ସ୍ୱେଟିଂ ବେଶୀ ହେବନି। ଫାଇନାଲି ଗାଇଜ୍, ଏବେ ଆମେ ଜାମ୍ରୁ ବାହାରି ଆସିଛେ। ଲୁଲୁ ସୁଲୁଲୁ। ମୋ ଭାଇ, ୱେଷ୍ଟବେଙ୍ଗଲରୁ ଆସୁଛୁ, ଇଣ୍ଡିକେଟର ତ ବନ୍ଦ କରିଦେ। ଲେଫ୍ଟକୁ ମାରି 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 କ'ଣ ଲେଫ୍ଟକୁ ଆଇବ? ଲେଫ୍ଟକୁ ଆଇବ କି? କଟକ ସୁଲୁଲୁ ନୟା ବଜାର ଲେଫ୍ଟ ପଟେ, ଭୁବନେଶ୍ୱର ଆଉ 20 କିଲୋମିଟର କହିଥିଲି, ଭୁବନେଶ୍ୱର 10-15 କିଲୋମିଟର। ଏଇଟା ହେଉଛି କାଠଯୋଡ଼ି ପୋଲ। କାଠଯୋଡ଼ି ପୁଲ, ସରି, ଆମର ଭୁବନେଶ୍ୱର ଅଛି କାଠଯୋଡ଼ି ପୋଲ, not ପୁଲ। କାଠଯୋଡ଼ି ବ୍ରିଜ ଉପରେ ଆମେ ଠିଆ ହେଇଛେ। ଟ୍ରାଫିକ୍ ଲାଗିଛି ଏବେ, ଟ୍ରାଫିକ୍। ହାର୍ଲେ ଭାଇ, ହାର୍ଲେ ହାର୍ଲେ ପୁରା ରାଇଡ଼ିଂ ଜ୍ୟାକେଟ୍ ହେକା ପିନ୍ଧିକି। ଭାଇ, ମୋତେ ଗୋଟେ କିଏ ଗିଫ୍ଟ କର ନା ୟାର, ପ୍ଲିଜ୍ ପ୍ଲିଜ୍, मुझे भी कोई ରାଇଡ଼ିଂ ଜ୍ୟାକେଟ୍ ଗିଫ୍ଟ कर दो, ରାଇଡ଼ିଂ ସୁଟ୍ एकदम से। ତ ସାଙ୍ଗମାନେ, ଫାଇନାଲି ପାହାଳ ପହଞ୍ଚିଗଲେ। ପାହାଳ, ପାହାଳ ମିଠା କିଏ ଖାଇବ ହାତ ଟେକ। ଆବେ ବେ ବେ, ଇଣ୍ଡିକେଟର ଦେଇକି ତ ବଙ୍କା ବେକାରିଆ ଲୋକ ଗୋଟେ ସବୁ ଗୋଟେ ଅଛନ୍ତି ଏଠି। ଆଉ ତ ସାଙ୍ଗମାନେ, ଏଠି ଦେଖ, ପୁରୀ ହେଉଛି 68 କିଲୋମିଟର, ବିଶାଖାପାଟଣା 422, ଚେନ୍ନାଇ 1274। ତ ଫାଇନାଲି ଆମେ ଏବେ ଭୁବନେଶ୍ୱର ଯେଉଁ ଏରିଆକୁ ବିଲଙ୍ଗସ୍ କରେ, ସେ ଏରିଆ ଭିତରକୁ ଏବେ ପଶି ଆସିଛୁ। ଆଉ ଭୁବନେଶ୍ୱର ଏବେ ଆମେ ପହଞ୍ଚି ଗଲୁଣି। ଆଉ ଅଳ୍ପ ବାଟ ରହିଲା ହେଉଛି ଆମ ଡେଷ୍ଟିନେସନ୍, ମାନେ ମୋ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଟାକି ମୁଁ ଯାଉଛି ଯେଉଁଠିକି, ପଳାଶୁଣି ବ୍ରିଜ୍। ଫାଇନାଲି ପଳାଶୁଣି ପହଞ୍ଚିଗଲେ, ରସୁଲଗଡ଼, ତାପରେ ହେଉଛି ସତ୍ସଙ୍ଗ ବିହାର, ବାଣୀ ବିହାର, ତାପରେ ହେଉଛି ଆଚାର୍ଯ୍ୟ ବିହାର। ପଳାଶୁଣି ବ୍ରିଜ୍ର ତ ଜାମ୍ ରହିବ, ଏଇଟା ତ ତାର ନୀତିଦିନିଆ କଥା, ଆଉ ଆଗରୁ ଲେଖା ହେଇକି ଅଛି। ଆଉ ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲେ। ମୁଁ ଏବେ ଆଉ ଭାଇଜରଟା ଖୋଲିଦେଉଛି ଭାଇ, ଲିଟରାଲି ମୋତେ ଟିକେ ଫ୍ରେଶ୍ ଏୟାର ନେବାର ଅଛି। ଓହୋ ଓହୋ ହୋ ହୋ, କି ଶାନ୍ତି, ପୁରା ଶାନ୍ତି। ଯେତେବେଳେ ମୋ ଅଫିସ୍ ଥିଲା ଏଇ ରସୁଲଗଡ଼ରୁ ବାଁ ପଟେ ବମିଖୋଲ ଆଡ଼େ, ଏପଟେ ଢେର ବୁଲାବୁଲି କରିଛି। ଏପଟେ ଜାଗା ସବୁ ପୁରା ଜାଣିଯାଇଛି ମୁଁ। କ୍ୟୁଟି। ତ ଏଇଟା ଆମର ରହିଲା ହେଉଛି ଡାହାଣ ପଟେ ସତ୍ସଙ୍ଗ ବିହାର, ଏଇଟା ଦେଖାଯାଉଛି, ଏଇଟା ସତ୍ସଙ୍ଗ ବିହାର ଛକ। ତ ସାଙ୍ଗମାନେ, ଆମେ ଓହ୍ଲେଇବା ହେଉଛୁ ଏଇଠୁ, ସତ୍ସଙ୍ଗ ବିହାର ଛକରୁ ଓହ୍ଲେଇ ଯିବା, ବାଣୀ ବିହାର ଦେଇକି ଯିବା, କାରଣ ଆଗର ପୁଣି ଓହ୍ଲେଇବା ପାଇଁ ନାହିଁ। ଭାଇ, ଏଇ କ୍ୟାମେରା ଗୁଡ଼ାର ବହୁତ ଫାଇନ୍ କଟେ, ପ୍ରବଳ ଫାଇନ୍ କଟେ ଏଇ କ୍ୟାମେରା ଗୁଡ଼ାର। କେତେ ଯେ ଦିନ କାଟିଛି ଏଇ ରାସ୍ତାଟାର ମୁଁ, କେତେ ଯେ ଦିନ କାଟିଛି। ଡେଲି ଡେଲି ଆମେ ଏଇପଟେ ହେଉଛୁ ଯିବା ଆସିବା ଡେଲି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିବାକୁ ଯାଉଛୁ ବାଣୀ ବିହାର ଉତ୍କଳ ୟୁନିଭର୍ସିଟି। ଟ୍ରାଫିକ୍ ପଡ଼ିଯାଇଛି। ବାଣୀ ବିହାର ଜଙ୍କସନ୍। ଆଗରୁ ଆମେ କିସ କରୁଥିଲେ, ସେ ଆଗରୁ ଯେଉଁ ରମାରାଣୀ କଲେଜ ନା କ'ଣ ଗୋଟେ ଅଛି, ସେ ପାଖକୁ ଯାଉଥିଲେ, ଯାଇକି ସେଇଠୁ ଡାଇଭର୍ସନଟା ନେଉଥିଲେ, ସେଇପଟେ ଦେଇକି ପଳାଉଥିଲେ ଆଗରୁ। ଏଇଠି ଟ୍ରାଫିକ୍ ପଡ଼ିଥିଲେ ସେତେବେଳେ ଲମ୍ବା ଟ୍ରାଫିକ୍ ଥାଏ, ଏବେ ତ କମ୍ ଟ୍ରାଫିକ୍ ଥିଲା।
ଆଉ ତ ଜାମ୍ ଆରମ୍ଭ ହେଇଗଲା। ଆଉ ଶହୀଦ ନଗର ପୋଲିସ ଷ୍ଟେସନ, ଉତ୍କଳ ୟୁନିଭର୍ସିଟିରେ ଯେତିକି ସବୁ କେସ୍ ହେଉଥିଲା ସବୁ ଶହୀଦ ନଗରକୁ ଆସୁଥିଲା, ସବୁ ଶହୀଦ ନଗର। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଆଚାର୍ଯ୍ୟ ବିହାର। ଏଇଟା ହେଉଛି ମହାରାଜା ସିନେମା ହଲ୍। ମୁଁ ଯାଇଥିଲି ଗଦର 2 ଦେଖିବା ପାଇଁ। ଏଠି ବି ଟ୍ରାଫିକ୍, ସେଇଠି ନା ତ ଯୁଆଡ଼େ ଗଲେ ଟ୍ରାଫିକ୍ ପଡ଼ିବ। ଆଉ ସୁଲୁ ଲୁ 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 ଟ୍ରାଫିକ୍। ବାସ୍, ସେଇଠି ବାହାରିଲେ, ଏଇଠି ରହିଲେ। ଏଇ ତ ଜୀବନ ଭୁବନେଶ୍ୱରର। ସିନେମା ଭିତରକୁ କ'ଣ ଅଛି? ଆଚାର୍ଯ୍ୟ ବିହାର ସ୍କୋୟାର ଏଇଟା। ଓହୋ, ଏଇଠି ତ ଏଇନା ଠିଆ ହେଇଥିବ, ସେ ତାକୁ ଅଟକେଇବ, ଆକୁ ଛାଡ଼ିବ, ତାପରେ ତାକୁ ଅଟକେଇବ। ବାସ୍, ତାଙ୍କୁ ଅଟକେଇଲା, ଏବେ ଆମକୁ ଛାଡ଼ିଲା। ଆମେ ଏବେ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ରୋଡ଼, ଯେଉଁଟା କଳିଙ୍ଗ ହସ୍ପିଟାଲ, କିଟ୍ ୟୁନିଭର୍ସିଟି ଆଡ଼େ ଯାଇଥାଏ ରାସ୍ତାଟା, ସିଆଡ଼େ ଯାଉଛେ। ଭାଇ, ରୋଡ଼ଟା କେତେ ସୁନ୍ଦର ଲାଗେ ଦେଖୁଛ ନା, କେତେ ସୁନ୍ଦର ଲାଗେ। ଏଠି ଗୋଟେ ହମ୍ସ ତ ଥିବ ଆଉ। ହଁ ତ, ଏଇ ତ ସେପଟେ ରାସ୍ତା କାମ ଚାଲିଛି। ମଉସା, କ୍ରସ୍ କରିଯାଅ। ଆମେ ଭଲ ଲୋକ ମଉସା, ଆମେ ରାସ୍ତା ଛାଡ଼ିଦିଏ। ଏଇଠି ମୁଁ ବିନା ହେଲମେଟ୍ରେ ବହୁତ ବୁଲିଛି ଏଇପଟେ। ଏ ବାବାରେ, यम है तुम, यम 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 हो तुम।
ତ ସାଙ୍ଗମାନେ, ଏବେ ମୁଁ ହେଉଛି ମୋବାଇଲରେ ସୁଟ୍ କରୁଛି ଆଉ ଫେସ୍ର ହାଲାତ କେମିତିକା, ପୁରା ପେନ୍ ବାଜିଯାଇଛି ଫେସ୍। ଆଉ ମୋର କ୍ୟାମେରାର ଚାର୍ଜ ସରିଗଲା। ହେଲେ କେତେ ଯାଏଁ ରେକର୍ଡ଼ ହେଇଛି ମୁଁ ଦେଖିନି। ଚାର୍ଜ ସରିଗଲା, ତ ଚାର୍ଜ ଆକୁ ବସେଇବା, ଏବେ ଫ୍ରେଶ୍ ହେବା। ତ ଚାଲ, ଫ୍ରେଶ୍ ଏକା ହେଇକି ତାପରେ ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଚାଲ।